ଆଜିକି ଗୋଟେ ବର୍ଷ ବିତିଗଲାଣି ତୁମଠୁ ଦୂର ହେବାର, ହେଲେ ମୋ ହୃଦୟ ସେଇଠି ଅଟକି ଯାଇଛି ତୁମରି ପାଖରେ। ମୁଁ ଜାଣିଛି ଆମ ଦୁହିଁଙ୍କ ରାସ୍ତା ଅଲଗା ହେଇସାରିଛି, ଆମର ସମ୍ପର୍କ ଭାଙ୍ଗି ସାରିଛି, ହେଲେ ତୁମ ସ୍ମୃତି ମୋତେ ଏମିତି ବାନ୍ଧିକି ରଖିଛି ଯେ ମୁଁ ତୁମକୁ ଭୁଲିବାକୁ ଚାହିଁବି, ଭୁଲି ପାରୁନି। ତୁମକୁ ଛାଡ଼ି ଆଉ କାହା ବିଷୟରେ ଭାବିବାକୁ ଚାହିଁବି, ଭାବିପାରୁନି। ବେଳେବେଳେ ତୁମ ସାଥେ କଥା ହେବାକୁ ବହୁତ ମନ କରୁଛି, ସେତେବେଳେ ତୁମ ଫଟୋ ସହିତ କଥା ହେଇ ମୁଁ ମୋ ହୃଦୟକୁ ଶାନ୍ତ କରୁଛି। ଏବେ ବି ସପନରେ ତୁମକୁ ଦେଖୁଛି, ତୁମ ବଦଳରେ ମାଣ୍ଡିକୁ ଜାବୁଡ଼ି ଧରି ମୋ ଦୁଃଖ କହୁଛି। ଜାଣେ ନାହିଁ କେମିତି ତୁମେ ମୋତେ ଏତେ ସହଜରେ ଭୁଲିଗଲ, ଜାଣେ ନାହିଁ କେମିତି ତୁମେ ମୋତେ ଏତେ ସହଜରେ ଭୁଲିଗଲ। ମୋ ଆଖିରୁ ନିଦ ଚୋରି କରି ତୁମେ କେମିତି ଶାନ୍ତିରେ ଶୋଇପାରିଲ। ତୁମକୁ ଦୂର କରିବାର ଭାବନା ବି ମୋ ମନକୁ କେବେ ଆସିନଥିଲା, କାହିଁକି ନା ତୁମେ ତ ମୋତେ ନିଜର କରିସାରିଥିଲ। ଏବେ ମୁଁ ତ ବହୁତ ଥର ଭାବିଛି ମୁଭ୍ ଅନ୍ କରି ଆଉ କାହାକୁ ପ୍ରେମ କରିବା ବିଷୟରେ, ହେଲେ କରିପାରିନି। ତୁମକୁ ଭୁଲି ମୁଁ ଆଉ କାହାର ହେଇପାରିନି। ବ୍ରେକଅପ୍ ତ ଖାଲି ଗୋଟିଏ ଶବ୍ଦଟେ, ଯେଉଁ ଶବ୍ଦକୁ ସମସ୍ତେ କହିଦେଇ ଦିଅନ୍ତି, ହେଲେ ଯାହାର ବ୍ରେକଅପ୍ ହୁଏ ସିଏ ହିଁ କେବଳ ସେ କଷ୍ଟକୁ ଫିଲ୍ କରିପାରନ୍ତି। ମୁଁ ସେଇ କଷ୍ଟକୁ ଫିଲ୍ କରିଛି, ସେଇ କଷ୍ଟରେ ବର୍ଷେ ହେଲା ଜି ଆସିଛି। ଜଣା ନାହିଁ ଆଉ କେତେ ଦିନ ଏଇ କଷ୍ଟ ଏମିତି ରହିବ, ଜଣା ନାହିଁ କେବେ ତୁମକୁ ଏ ମୋର ମନ ଭୁଲିବ।